ଆଜି ପ୍ରଶାସନ ରୋଡ ଶୋ କଣ କହିବେ?
ଦେଖନ୍ତୁ, ଆଜି ଆମର ଏଠି ତିନି ଚାରିଟା ଖଣ୍ଡେ ପ୍ରୋଗ୍ରାମ୍ ଅଛି। ଏବେ ରୋଡ଼ ଶୋ ଚାଲିଛି। ତାପରେ ୟାପରେ ଆମର ଗୋଟେ ବାଇକ୍ ଶୋ ବି ମଧ୍ୟ ଅଛି। ତ ଆମର ଆଉ ଅଲଗା 9ଟା ଯୋଉ ପଞ୍ଚାୟତ ଅଛି, ସେ ପଞ୍ଚାୟତ ପରେ ପଟକୁ ଆମେ 9ଟା ପଞ୍ଚାୟତ ପଟକୁ ଆମର ଗୋଟେ ବାଇକ୍ ଶୋ ବି ଅଛି। ସେଇଠି ଆମେ ରମେଶ ଜେନା ଭାଇଙ୍କୁ ବି ଇନଭାଇଟ୍ କରିଛୁ। ସେ ବୋଧହୁଏ ଆସିକି ଆମ ସହିତ ଜଏନ୍ ବି କରିପାରନ୍ତି।
ଆଜି ଶେଷ ଦିନରେ ରୋଡ ଶୋ।
ଆଜି ଶେଷ ଦିନର ପ୍ରଚାର, ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେମିତି କ'ଣ ରହିଛି ପ୍ରଚାର?
ଦେଖନ୍ତୁ, ବହୁତ ଭଲ ପ୍ରଚାର ଚାଲିଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଲା ବେଳେ ମୁଁ ବହୁତ ଭାବବିହ୍ୱଳ ବି ହେଇଯାଉଛି ଯେ ମୁଁ ଭାବିନଥିଲି ଆସ୍କା ଲୋକମାନଙ୍କର, ମୋ ବିଧାନସଭା କ୍ଷେତ୍ରର ଲୋକମାନଙ୍କର ଏତେ ସହଯୋଗ, ଏତେ ଆଶୀର୍ବାଦ ମୋତେ ମିଳିବ ବୋଲି।
ଆଉ 2 ଦିନ ପରେ ନିର୍ବାଚନ ହେବ, କଂଗ୍ରେସର ସ୍ଥିତି ଏବେ କେମିତି ଅଛି? କ'ଣ ଆପଣ ଏଠି ଜିତିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ମୋର ପ୍ରସ୍ତୁତି ତ ଭଲ ଭାବରେ ଚାଲିଛି ଏବଂ ମୁଁ ଭାବୁଛି ମଧ୍ୟ ଆଜି ଶେଷ ଦିନରେ ମୋର ପ୍ରସ୍ତୁତି ବହୁତ ଭଲ ଭାବରେ ମଧ୍ୟ ସରିବ। ଭାବୁଛି ନିଶ୍ଚିତ ଭାବରେ ବିଜୟ ହାସଲ କରିବି ବୋଲି।